ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି। ବିହାର ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ସରୁଛି ପ୍ରଚାର। ଏଥିପାଇଁ ସବୁ ଦଳ ପକ୍ଷରୁ ଚାଲିଛି ଜୋରଦାର ପ୍ରଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଛପ୍ରା ଓ ସମସ୍ତିପୁରରେ ପ୍ରଚାର କରିଛନ୍ତି। ବିରୋଧୀଙ୍କ ଉପରେ ବର୍ଷିବା ସହ କହିଛନ୍ତି, ଲୋକଙ୍କ ଭିଡ଼, ଜୋଶ ଆଉ ଉତ୍ସାହ ହିଁ କହୁଛି 10 ନଭେମ୍ବରରେ ଫଳାଫଳ କଣ ଆସିବ। ସେହିପରି ଏନ୍ଡିଏ ସହ ମହାମେଣ୍ଟକୁ ତୁଳନା କରି କହିଛନ୍ତି, ଗୋଟିଏ ପଟେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଏନ୍ଡିଏ ଗଠନ ହୋଇଛି ଆଉ ମନ୍ତ୍ର ରହିଛି ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସ। ଅନ୍ୟପଟେ ପରିବାର ବଞ୍ଚାଇବା ପାଇଁ ମହାମେଣ୍ଟ ନାଁରେ ଜାରି ରହିଛି ପ୍ରୟାସ। ଏହା ସହ କହିଛନ୍ତି, ଡବଲ ଇଞ୍ଜିନ ସରକାରଙ୍କ ବିରୋଧରେ ମଇଦାନରେ ଲଢୁଛନ୍ତି ଡବଲ ଯୁବରାଜ। ବିହାର ଜନତାକୁ ପୁଣି ଥରେ ଜଙ୍ଗଲ ରାଜ କଥା ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମଙ୍ଗଳବାର ଦ୍ୱିତୀୟ ପର୍ଯ୍ୟାୟରେ 17ଟି ଜିଲ୍ଲାରେ 94ଟି ଆସନ ପାଇଁ ଭୋଟ ଗ୍ରହଣ ହେବ।
3-4 साल पहले जब उत्तर प्रदेश में चुनाव हुआ था तो वहां भी ऐसे डबल डबल युवराज बस के ऊपर चढ़ के काली जैकेट पहन के गांव-गांव हाथ हिला रहे थे और उत्तर प्रदेश की जनता ये डबल डबल युवराज को वहां पहचान गई थी, उनको घर लौटा दिया। तो वहां का एक युवराज अब जंगल राज के युवराज से आकर के मिल गया। अब वो यहां दोनों हाथ हिला रहे हैं। जो उत्तर प्रदेश में डबल डबल युवराज का हुआ, वो ही बिहार में डबल डबल युवराज और स्पेशली जंगल राज के युवराज का होने वाला है। ये डबल डबल युवराज बिहार के लिए नहीं सोच सकते, बिहार की जनता के लिए नहीं सोच सकते। आज बिहार की महिलाएं, आज बिहार की बेटियां यहां के लोग एनडीए के विरोधियों से यही कह रहे हैं, एनडीए के वोट ना देव तक्का तोहरे के देव। भाइयों और बहनों, ये सब मोदी का नहीं, आपके एक वोट की ताकत है।
ଆଉ ମାତ୍ର କିଛି ଘଣ୍ଟା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ଶେଷ ହେଉଛି ପ୍ରଚାର। ଏଥିପାଇଁ ତିନି ଦଳ ପକ୍ଷରୁ ଜାରି ରହିଛି ଜୋରଦାର ପ୍ରୟାସ। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ପ୍ରାର୍ଥୀ, ନେତା ଓ ଦଳୀୟ କର୍ମୀ। ବିଶେଷ କରି ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଗୁରୁତ୍ୱ ଦେଉଛନ୍ତି ତିନି ଦଳର ପ୍ରାର୍ଥୀ। ବିଜେଡି ପକ୍ଷରୁ ଆଜି ତିର୍ତ୍ତୋଲ ବ୍ଲକର କନକପୁରଠାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ଆଖପାଖ ଅଞ୍ଚଳରେ ଶୋଭାଯାତ୍ରା କରାଯାଉଛି, ଯେଉଁଥିରେ ସାମିଲ ହେଉଛନ୍ତି ଦଳର ବରିଷ୍ଠ ନେତା। ସେହିପରି କଂଗ୍ରେସ ପକ୍ଷରୁ ବିରିଡ଼ି ବ୍ଲକରେ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ, ସୁର ରାଉତରାୟ ପ୍ରମୁଖ ପ୍ରଚାର ମଇଦାନରେ ଅଛନ୍ତି। ସେପଟେ ବିଜେପି ପକ୍ଷରୁ ଦଳୀୟ ପ୍ରାର୍ଥୀଙ୍କ ସହିତ ସମର୍ଥକମାନେ ରଘୁନାଥପୁର ବ୍ଲକର ଜୟଶୋଳ, ବରାଗୋଳ ଓ ବିରିଡ଼ି ବ୍ଲକର ବାରେଡିଆ ଆଦି ପଞ୍ଚାୟତ ବୁଲି ଭୋଟରମାନଙ୍କ ପାଖକୁ ପହଞ୍ଚୁଛନ୍ତି।
ଆମେ ଏହି ଉପନିର୍ବାଚନରେ ପ୍ରାୟ ସମସ୍ତ ପଞ୍ଚାୟତ ଆମେ କଭର କରିସାରିଲୁଣୁ 3 ଗୋଟି ବ୍ଲକର। ଆଜି 2 ଗୋଟି ପଞ୍ଚାୟତ, 3 ଗୋଟି ପଞ୍ଚାୟତ ଅଛି, ଆମେ ତାକୁ କଭର କରିବୁ ଏବଂ ଲୋକଙ୍କ ପାଖକୁ ଯାଉଛୁ, ଘରେ ଘରେ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିଶ୍ରୁତି ନିଶ୍ଚିତ ଭାବରେ ମାନ୍ୟବର ସବୁବେଳେ ରଖି ଆସିଛନ୍ତି, ଆଜି ମଧ୍ୟ ରଖିବେ। ଲୋକ ବହୁତ ଖୁସି, ଲୋକ ଆମକୁ ଆଶୀର୍ବାଦ ଦେଉଛନ୍ତି।
ସମୟରେ ଆମେ ଖାଲି ଏତିକି ଖାଲି କହିବାକୁ ଚାହୁଁଛୁ ଯେ ନବୀନ ବାବୁ ଯେଉଁ କଥା କହିଛନ୍ତି, ଯେଉଁ ଭର୍ଚୁଆଲ ରାଲିରେ ଯେଉଁ କଥା ଗୁଡ଼ିକ କହିଛନ୍ତି ଯେ ଆମର ତିର୍ତ୍ତୋଲର ବିକାଶ ତାଙ୍କ ଉପରେ ନିର୍ଭର କରେ, ସେ ନିଶ୍ଚିତ ଭାବରେ ତିର୍ତ୍ତୋଲର ମାଟିକି ବିକାଶ କରିବେ ଏବଂ ସେଥିରେ କିଛି କୌଣସି ସନ୍ଦେହ ନାହିଁ। ଏବଂ ଆମର ଦଳ ପ୍ରତି ସମର୍ଥନ ମଧ୍ୟ ଅଛି, ଲୋକମାନଙ୍କର ସମର୍ଥନ ମଧ୍ୟ ଅଛି, ଲୋକମାନଙ୍କର ମୋ ପ୍ରତି ଆଶୀର୍ବାଦ ମଧ୍ୟ ଅଛି। ଆମେ ନିଶ୍ଚିତ ବିଜୟ ଲାଭ କରିବୁ।
ମଇଦାନରେ କେମିତି କଣ ଚାଲିଛି ପ୍ରଚାର, ଲଗାତାର ଭାବେ ଅଜେଶ ଆମକୁ ଦୃଶ୍ୟ ଦେଖାଉଛନ୍ତି। ବର୍ତ୍ତମାନ ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ସରି ଆସୁଛି ପ୍ରଚାର, ଆଉ କିଛି ସମୟ ହାତରେ ବାକି ରହିଛି। ତିନି ଦଳ ହାଇ ଭୋଲ୍ଟେଜ ପ୍ରଚାର କରୁଛନ୍ତି, କେମିତି କଣ ପୁରା ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ପ୍ରଚାରକୁ ଆଉ ମାତ୍ର 5 ଘଣ୍ଟାରୁ କମ୍ ବାକି ଅଛି। ତାରି ଭିତରେ ପ୍ରଚାର ମଇଦାନରେ ଏକ ପ୍ରକାର ଘମାଘୋଟ ଲଢ଼େଇ ଆରମ୍ଭ ହୋଇଛି। ଯଦି ଦେଖିବେ, ଉଭୟ ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ପ୍ରମୁଖ ଦଳ ବର୍ତ୍ତମାନ ପ୍ରଚାରକୁ ମଧ୍ୟ ଜୋରଦାର କରିଛନ୍ତି। ତିନି ପ୍ରମୁଖ ଦଳର ହେଭିୱେଟ୍ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଯଦି କହିବା ପ୍ରାର୍ଥୀଙ୍କ ପାଇଁ, ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରିଛନ୍ତି। ଆପଣ ଯଦି ବିଜେଡି କଥା ଯଦି ଦେଖିବେ, ବିଜେଡି ମଧ୍ୟ ଆଜି ବିରିଡି ବ୍ଲକର ପ୍ରାୟ 21ଟି ଯୋଉ ପଞ୍ଚାୟତ ରହିଛି, ସେପାରେଟ ଭାବେ ମଧ୍ୟ 21ଟି ପଞ୍ଚାୟତରେ ମଧ୍ୟ ପ୍ରଚାର କରୁଛନ୍ତି। ତାଙ୍କର ନେତାମାନେ ଯେଭଳି କି ଅରୁଣ ସାହୁଙ୍କ କଥା କୁହନ୍ତୁ, ରଘୁନନ୍ଦନ ଦାସଙ୍କ କଥା କୁହନ୍ତୁ, ଦୁଇ ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ପ୍ରଚାର ଦାୟିତ୍ୱର ମଙ୍ଗ ନେଇଛନ୍ତି। ଅନ୍ୟପଟେ ଯଦି ଆପଣ ରଘୁନାଥପୁର ବ୍ଲକ କଥା କହିବେ କିମ୍ବା ତିର୍ତ୍ତୋଲ ବ୍ଲକ କଥା କହିବେ, ସେଠାରେ ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ପାଖରୁ ଆରମ୍ଭ କରିକି ଯୋଉ ରହିଛନ୍ତି ଦେବାଶିଷ ସାମନ୍ତରାୟ, ସଞ୍ଜୟ ଦାସ ବର୍ମା ପ୍ରମୁଖ ମଧ୍ୟ ପ୍ରାର୍ଥୀଙ୍କୁ ଧରି ପ୍ରଚାର କରୁଛନ୍ତି। କାରଣ ଯଦି ଆଜି ଯେହେତୁ ଆଉ 5 ଘଣ୍ଟା ସମୟ କମ୍ ରହିଛି, ତେଣୁ କିଭଳି ଭାବେ ଟୋଟାଲ ତିନିଟି ବ୍ଲକକୁ ସେମାନେ ଶେଷ ସ୍ପର୍ଶ ଦେବେ, ସେ ନେଇ ବର୍ତ୍ତମାନ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି। ଅନ୍ୟପଟେ ଆପଣ ବିଜେପି କଥା ଦେଖିବେ, ବିଜେପିର ଆଜି ଷ୍ଟେଟ୍ ଲେଭେଲ ଲିଡର ଏତେ ନଥିଲେ ମଧ୍ୟ ନିଜେ ପ୍ରାର୍ଥୀ କେତେବେଳେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ତ ବାଇକ୍ ରାଲିରେ ମଧ୍ୟ ଭୋଟରମାନଙ୍କର ମତ ମଧ୍ୟ ସେଠାକୁ ଯାଉଛନ୍ତି, ପହଞ୍ଚୁଛନ୍ତି ଏବଂ ସେମାନଙ୍କର ମଧ୍ୟ ସମର୍ଥନ ମଧ୍ୟ ଲୋଡୁଛନ୍ତି। ବିଶେଷ କରି କଂଗ୍ରେସ କଥା କହିବା, କଂଗ୍ରେସ ପାଇଁ ଆଜି ପ୍ରଚାର ମଙ୍ଗ ଧରିଛନ୍ତି ସ୍ଥାନୀୟ ନେତା ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି, ଦେବାଶିଷ ନାୟକ ଅଛନ୍ତି, ପଞ୍ଚାନନ କାନୁନଗୋ ପ୍ରମୁଖ ମଧ୍ୟ, ସୁର ରାଉତରାୟ ମଧ୍ୟ ପ୍ରାର୍ଥୀଙ୍କୁ ଧରି ମଧ୍ୟ ପ୍ରଚାର କରୁଛନ୍ତି। ଯଦି ଏଇଭଳି ଦେଖିବା, ତିନିଟି ପ୍ରମୁଖ ରାଜନୈତିକ ଦଳ ଆଜି ସକାଳୁ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଯେହେତୁ ସମୟ ଆଉ 5 ଘଣ୍ଟାରୁ କମ୍ ରହିଛି, ତେଣୁ 5 ଘଣ୍ଟା ଭିତରେ କିଭଳି ପ୍ରତ୍ୟେକଟି ପଞ୍ଚାୟତରେ ସେମାନେ ପହଞ୍ଚିବେ, ଲୋକମାନଙ୍କ ସମର୍ଥନ ସାଉଁଟିବେ, ସେ ନେଇ ପ୍ରାଣମୂର୍ଚ୍ଛା ମଧ୍ୟ ଉଦ୍ୟମ କରିଛନ୍ତି। ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଯଦି କହିବା, ଆମେ ଯେହେତୁ ବର୍ତ୍ତମାନ ବିରିଡି ବ୍ଲକର ଯୋଉ ବାରେଡିଆଗଡ଼ାଠାରେ ଅଛୁ, ଏଠାରେ ମଧ୍ୟ କିଛି ସମୟ ପରେ ବିଜେପିର ପ୍ରାର୍ଥୀ ମଧ୍ୟ ପ୍ରଚାର କରିବାକୁ ଆସିছে। ବର୍ତ୍ତମାନ କିଛି ସମୟ ପୂର୍ବରୁ ବିଜେଡି ପ୍ରଚାର ମଧ୍ୟ ଯାଇଛି, କଂଗ୍ରେସ ପ୍ରଚାର ମଧ୍ୟ ଯାଇଛି। ଏଭଳି କି ସ୍ଥିତି ଉପୁଜିଥିଲା ଯେ ସମୟ କମ ଅଭାବରୁ ଏଭଳି ଗୋଟେ ଗୋଟେ ପଞ୍ଚାୟତରେ ଦେଖିବାକୁ ମିଳିଥିଲା ସାମ୍ନାସାମ୍ନି ସ୍ଥିତି ମଧ୍ୟ ଉପୁଜିଥିଲା। ଯେଭଳି କି କିଛି ସମୟ ପୂର୍ବରୁ ଗୋପୀନାଥପୁର ନିକଟରେ ମଧ୍ୟ କଂଗ୍ରେସର ଶୋଭାଯାତ୍ରା ଏବଂ ବିଜେଡି ଶୋଭାଯାତ୍ରା ମଧ୍ୟରେ ସାମ୍ନାସାମ୍ନି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଉଭୟ ଦଳର ନେତାମାନେ ଯେହେତୁ ଥିଲେ ମଧ୍ୟ ରାଲିକୁ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ମଧ୍ୟ ନେଇଥିଲେ। ଯଦି କହିବା, ଯେହେତୁ ସ୍ଥାନୀୟ ଯୋଉ ସମସ୍ୟା ରହିଛି, ଉଭୟ ସ୍ଥାନୀୟ ସମସ୍ୟାକୁ ଆଧାର କରି ବର୍ତ୍ତମାନ ଯଦି କହିବା ବିଜେପି ଏବଂ କଂଗ୍ରେସ ତାଙ୍କର ସମର୍ଥନ ଲୋଡୁଛନ୍ତି, ଭୋଟରଙ୍କର ସମର୍ଥନ ସାଉଁଟିବାକୁ ଉଦ୍ୟମ କରୁଛନ୍ତି ଏବଂ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି କେନ୍ଦ୍ରୀୟ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ। କିନ୍ତୁ ଆପଣ ବିଜେଡି କଥା ଯଦି କହିବେ, ଯୋଉ ସରକାରଙ୍କର ଯୋଉ ବିକାଶମୂଳକ କାମ କଥା କୁହାଯାଉଛି, ବିଜେଡି ଗଭର୍ଣ୍ଣମେଣ୍ଟ ସମୟରେ ଯାହାକି ଅଞ୍ଚଳରେ ଯାହା ବି ବିକାଶର ନେତୃତ୍ୱ ନିଆଯାଇଛି ବା ବିକାଶ ହୋଇଛି, ତାକୁ ଆଧାର
ନିଶ୍ଚୟ ସମସ୍ତ ପ୍ରସଙ୍ଗକୁ ମୁଦ୍ଦା କରି ଭୋଟରଙ୍କୁ ଆକୃଷ୍ଟ କରାଇବା ପାଇଁ ଶେଷ ପ୍ରୟାସ ଜାରି ରଖିଛନ୍ତି ତିନି ପ୍ରମୁଖ ଦଳର ନେତା, ପ୍ରାର୍ଥୀ ଏବଂ ଦଳୀୟ କର୍ମୀ। ଆଜି କିଭଳି ଭାବେ ଆଉ କାରଣ ଆଉ 5 ଘଣ୍ଟାରୁ କମ ସମୟ ଅଛି, ଆଜି ଶେଷ ଦିନରେ କେମିତି କଣ ଭୋଟରଙ୍କୁ ଆକୃଷ୍ଟ କରିବେ ସମସ୍ତ ଦଳର ନେତା ଲାଗି ପଡ଼ିଛନ୍ତି ଏବଂ ସବୁ ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି, ରୋଡ ଶୋ ହେଉ କିମ୍ବା ଡୋର ଟୁ ଡୋର କ୍ୟାମ୍ପେନ୍ କରି ହେଉ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପ୍ରଚାର ଶେଷ ଦିନରେ ଫୁଲ ଦମରେ ପ୍ରଚାର କରୁଛନ୍ତି ସମସ୍ତ ପ୍ରାର୍ଥୀଙ୍କ ସମେତ ଦଳୀୟ ନେତା। ଏପଟେ ଦିନକ ପରେ ନିର୍ବାଚନ ଥିବାରୁ ମତଦାନ ପାଇଁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥର ଉପନିର୍ବାଚନରେ ମୋଟ 2,39,153 ଜଣ ଭୋଟର ମତଦାନ କରିବେ। ସେଥିମଧ୍ୟରୁ 1,24,168 ପୁରୁଷ ଭୋଟର ଓ 1,14,956 ମହିଳା ଭୋଟର ଅଛନ୍ତି। ଏଥର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମୋଟ 373 ବୁଥ କରାଯାଇଛି। ବିରିଡି ବ୍ଲକରେ 103, ତିର୍ତ୍ତୋଲ ବ୍ଲକରେ 160 ଓ ରଘୁନାଥପୁର ବ୍ଲକରେ 110ଟି ବୁଥ କରାଯାଇଛି। ସେଥିମଧ୍ୟରୁ 155ଟି ଉତ୍ତେଜନା ପ୍ରବଣ ବୁଥ ଚିହ୍ନଟ ହୋଇଛି। 373 ବୁଥ ପାଇଁ 1940 ଜଣ ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଉପନିର୍ବାଚନ ପାଇଁ 33 ଜଣ ସେକ୍ଟର ଅଫିସରଙ୍କୁ ନିୟୋଜିତ କରାଯାଇଛି। କରୋନା କାଳରେ ଏହି ଉପନିର୍ବାଚନ ହେଉଥିବାରୁ ବିଶେଷ ଧ୍ୟାନ ଦିଆଯାଉଛି। ନିର୍ବାଚନ କମିଶନଙ୍କ କୋଭିଡ ଗାଇଡଲାଇନ ଅନୁସାରେ ନିର୍ବାଚନ ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି। ମାସ୍କ, ସାନିଟାଇଜର ସହ ଭୋଟିଂ ସମୟରେ ଯେଭଳି ସାମାଜିକ ଦୂରତା ବଜାୟ ରହିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିସହ ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ବିଶେଷ ପରିସ୍ଥିତିରେ ବର୍ତ୍ତମାନ ଇଲେକ୍ସନଟା ହେଉଛି, କାରଣ ଏଇ ଯେଉଁ କୋଭିଡ଼ ପରିସ୍ଥିତି ଅଛି, ସେଥିପାଇଁ ବିଶେଷ କଟକଣା ସବୁ ରହିଛି। ତାକୁ ଦେଖିକି ଜିଲ୍ଲା ପ୍ରଶାସନ ପୁରା ବିଶେଷ ପ୍ଲାନିଂ କରିକି ଏବଂ ଚାରିପଟେ ଯାହା ବି ଆବଶ୍ୟକୀୟ ନିର୍ଦ୍ଦେଶାବଳୀ ଅଛି ଇଲେକ୍ସନ କମିଶନର, ସେ ଅନୁସାରେ ବନ୍ଦୋବସ୍ତ ସବୁ କରାହେଇଛି। 155 ବୁଥ୍ ଆମର ସେନ୍ସିଟିଭ୍ ବୁଥ୍ ଅଛି ଏବଂ ସେଇ ସେନ୍ସିଟିଭ୍ ବୁଥ୍ ମାନଙ୍କରେ ଆମେ CSAP 62ଟା ବୁଥରେ, ତାପରେ ଆପଣଙ୍କର 40 ଜଣ ମାଇକ୍ରୋ ଅବଜର୍ଭର, 37ଟା ଆମେ ୱେବକାଷ୍ଟିଂ, ତା ସହିତ 16ଟାରେ ଆମେ ଭିଡ଼ିଓ କ୍ୟାମେରା ଏବଂ ସିସିଟିଭିର ବନ୍ଦୋବସ୍ତ କରିଛୁ।
ତିର୍ତ୍ତୋଲ ବାଇ ଇଲେକ୍ସନ ଗୋଟେ କୋଭିଡ ସେଫ୍ ଇଲେକ୍ସନ ପାଇଁ ସବୁ ବହୁତ ବିରାଟ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ଆଜି SPM college ଜଗତସିଂହପୁରରେ ପୋଲିଂ ପାର୍ଟି ଆଉ ଆମର ପୋଲିସ ପର୍ସନାଲ ଯେଉଁଟା ବୁଥରେ କାମ କରିବେ, ସମସ୍ତଙ୍କର ଟ୍ୟାଗିଂ ହେବ। ଟ୍ୟାଗିଂ ହେଲା ପରେ ସେମାନେ ତାଙ୍କର ଯେଉଁ ବୁଥରେ ଯାଇକି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରିପୋର୍ଟ କରିବେ।
ବାଲେଶ୍ୱରରେ ମଧ୍ୟ ଆଜି ସରୁଛି ପ୍ରଚାର। ଶେଷ ଦିନରେ ତିନି ଦଳର ମାରାଥନ ପ୍ରଚାର। ବିଜେପି, ବିଜେଡି ପଦଯାତ୍ରା ଓ ରୋଡ ଶୋ କାର୍ଯ୍ୟକ୍ରମ ରଖିଥିବା ବେଳେ କଂଗ୍ରେସ ମଧ୍ୟ ଜୋରଦାର ପ୍ରଚାର କରୁଛି। ବିଜେଡି ପକ୍ଷରୁ ଆଜି ଏକ ବିଶାଳ ରାଲି ସହର ପରିକ୍ରମା କରିଛି। ସ୍ଥାନୀୟ 2 ନମ୍ବର ୱାର୍ଡର ମୁନିପଦାରୁ ମହିଳା ଶୋଭାଯାତ୍ରା ବାହାରି ପାତ୍ରପଡ଼ା, ବଡ଼ଖୁଆ ଆଦି ଅଞ୍ଚଳ ପରିଭ୍ରମଣ କରିଛି। ଏହି ଶୋଭାଯାତ୍ରାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓ ବରୀ ବିଧାୟିକା ସୁନନ୍ଦା ଦାସ ନେତୃତ୍ୱ ନେଇଥିଲେ। ସେହିପରି ମନ୍ତ୍ରୀ ପ୍ରତାପ ଜେନା, ସମୀର ଦାସ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଦେବଙ୍କ ସମେତ ଅନ୍ୟ ବରିଷ୍ଠ ନେତାମାନେ ପ୍ରଚାର କରିବେ। ବିଜେପି ପ୍ରାର୍ଥୀ ମାନସ ଦତ୍ତ ପୁରୁଣା ବାଲେଶ୍ୱରରେ ଘର ଘର ବୁଲି ଭୋଟ ମାଗିଛନ୍ତି। ମାନସଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଂସଦ ବିଶ୍ୱେଶ୍ୱର ଟୁଡୁ, କେଭି ସିଂ ଦେଓ, ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ସମେତ ପ୍ରମୁଖ ହେଭି ୱେଟ୍ ଓ ଷ୍ଟାର କ୍ୟାମ୍ପେନରଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ପ୍ରାର୍ଥୀ ମମତା ଟୁଡୁଙ୍କ ପାଇଁ ତାରାପ୍ରସାଦ ବାହିନୀପତିଙ୍କ ସମେତ ଦଳର ବରିଷ୍ଠ ନେତା ପ୍ରଚାର କରିବେ।
ପ୍ରଚାରର ଶେଷ ଦିନରେ ମାରାଥନ ରାଲି କରୁଛି କଂଗ୍ରେସ। ଆପଣ ଦେଖିପାରିବେ ସିଧାସଳଖ ଚିତ୍ର, କଂଗ୍ରେସର ଏକ ବିଶାଳ ରାଲି ବର୍ତ୍ତମାନ ସହର ଭିତରେ ପରିକ୍ରମା କରୁଛି, ଯେଉଁଥିରେ ଶତାଧିକ କଂଗ୍ରେସ କର୍ମୀ ଏ ରାଲିରେ ସାମିଲ ହେଇଛନ୍ତି, ଯେଉଁମାନେ ବର୍ତ୍ତମାନ ସହର ପରିକ୍ରମା କରିବା ସହ ପ୍ରଚାର ଆରମ୍ଭ କରିଛନ୍ତି। ଆପଣ ଦେଖିପାରିବେ ଯେ ତାରା ବାହିନୀପତି ଅଛନ୍ତି ମମତା କୁଣ୍ଡୁ ପ୍ରାର୍ଥୀଙ୍କ ସହିତ ଏବଂ ତାଙ୍କ ସହିତ ପ୍ରଦୀପ ମାଝୀ ମଧ୍ୟ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ଶୋଭାଯାତ୍ରା ମାଧ୍ୟମରେ ମଧ୍ୟ ପ୍ରଚାର କରୁଛନ୍ତି ଏବଂ ରାଲି ମଧ୍ୟ କରୁଛନ୍ତି। ତେଣୁ ଇଏ ହେଉଛି ଚିତ୍ର ଯେ ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ପ୍ରଚାର ଚାଲିଛି, କିଭଳି ଭାବରେ ବର୍ତ୍ତମାନ ରାଲି କରାଯାଉଛି। କି ଆମେ କଥା ମଧ୍ୟ ହେଇଯିବୁ। ସାର୍, କେମିତି କଣ ରହିଛି ବର୍ତ୍ତମାନ ନିର୍ବାଚନ ଦେଖୁଛନ୍ତି?
ଆଜି ଶେଷ ଦିନ ନିର୍ବାଚନର ଜୋରଦାର ଉଦ୍ୟମ କରାଯାଉଛି ଅଧିକାରୁ ଅଧିକା ସଂଖ୍ୟକ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଏବଂ ର୍ୟାଲି ମାଧ୍ୟମରେ ଆମେ ବାଲେଶ୍ୱର ସହର ପୁରା ଆଜି ଭ୍ରମଣ କରିବାକୁ ଚାହୁଁଛୁ। ୟା ପରେ ଆମର ମହିଳାମାନଙ୍କୁ ନେଇକି, ଯେହେତୁ କି ସେ ମହିଳା ପ୍ରାର୍ଥୀ ଏବଂ ସଦର ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ କେହି ମହିଳା ପ୍ରତିନିଧିତ୍ୱ କରୁନାହାନ୍ତି, ତ ତାକୁ ଆମେ ଆଖି ଆଗରେ ରଖିକି ସମସ୍ତ ମହିଳା ଭୋଟରମାନଙ୍କୁ ଅପିଲ କରିବୁ ଯେ ମହିଳାଙ୍କର ସମସ୍ୟା ବୁଝିବା ପାଇଁ କେହି ଜଣେ ଓଡ଼ିଶାରେ ଠିଆ ହେଇଛନ୍ତି, ସିଏ ହେଉଛନ୍ତି ମମତା କୁଣ୍ଡୁ ଏବଂ ସଦର ନିର୍ବାଚନ ମଣ୍ଡଳୀର କଥାକୁ ବିଧାନସଭାରେ ମହିଳାମାନଙ୍କ ତରଫରୁ ଉପସ୍ଥାପନା କରିବେ। ଏଭଳିଆ ଏକ ମେସେଜ ଦେଇକି ଆମେ ଲୋକଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରୁଛୁ।
ସାର୍, ଯେହେତୁ ଆଜି ପ୍ରଚାର ସରୁଛି, ସବୁ ଜାଗାରେ ଟଚ୍ ହେଇପାରିଛି ନା ଆଉ କିଛି ବାକି ରହିଛି? କେତେ ଆଶାବାଦୀ ଫଳକୁ ନେଇ?
ନା, ଯେହେତୁ କି ଆମର ଶେଷ ସମୟରେ ଟିକଟ ଆମର ଦିଆଗଲା ଏବଂ ମମତା କୁଣ୍ଡୁ ପ୍ରତ୍ୟେକ ଜାଗାରେ ତ ପହଞ୍ଚି ପାରୁନାହାନ୍ତି, କିନ୍ତୁ ଚେଷ୍ଟା କରାଯାଇଛି ପଞ୍ଚାୟତ ହେଡକ୍ୱାର୍ଟର ମାନଙ୍କରେ କମ ସେ କମ ପହଞ୍ଚିବେ ଏବଂ କର୍ମୀ ସମ୍ମିଳନୀ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଇ ଦେଇଛୁ ଯେ ବହୁତ କମ ସମୟ, ଏଣୁକରି ଆପଣମାନେ ମମତା କୁଣ୍ଡୁଙ୍କ ପାଇଁ ପ୍ରଚାର ଜୋରଦାର କରନ୍ତୁ ଏବଂ ଚେଷ୍ଟା କରାଯାଇଛି ପାରିବା ଏତିକି। ସେ ଜଣେ ସ୍ତ୍ରୀ ଲୋକ ହେଲେ ବି, ମହିଳା ହେଲେ ବି ସେ ଚେଷ୍ଟା କରିଛନ୍ତି, ଅପିଲ କରିବାରେ ସଫଳ ହେଇଛନ୍ତି ଯେ କଣ ପାଇଁ ସେ ଷ୍ଟାଣ୍ଡ କରୁଛନ୍ତି ସଦର ନିର୍ବାଚନ ମଣ୍ଡଳୀରେ।
ଦେଖିବା ଯଦି ଯେ କିଭଳି ଭାବରେ ବର୍ତ୍ତମାନ ଯେହେତୁ ପ୍ରଚାର ଶେଷ ହେଉଛି, ତେଣୁ ଏ ପ୍ରଚାର ଶେଷରେ ବର୍ତ୍ତମାନ ସବୁ ଦଳ ପକ୍ଷରୁ ପ୍ରାଧାନ୍ୟ ଦିଆଯାଉଛି ଯେ କିଭଳି ଭାବରେ ଏ ପ୍ରଚାର କରାଯିବ। ବାଲେଶ୍ୱରରୁ ସତ୍ୟ ସେନାପତି, ନ୍ୟୁଜ 18 ଓଡ଼ିଆ।
ଆରମ୍ଭ ହୋଇଯାଇଛି ବୁଥକୁ ପୋଲିଂ ପାର୍ଟି ଯିବା ପ୍ରକ୍ରିୟା। ଏଥିପାଇଁ ବାଲେଶ୍ୱର ମିଶନ ପଡ଼ିଆରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଚଳିତ ଉପନିର୍ବାଚନରେ 346ଟି ବୁଥ୍ କରାଯାଇଛି। ଏନେଇ ନିର୍ବାଚନ ଡ୍ୟୁଟିରେ ଥିବା ଅଫିସରମାନେ ପ୍ରଥମେ ପହଞ୍ଚି ନିଜ ନାମ ପଞ୍ଜୀକରଣ କରିବା ପରେ ଇଭିଏମ୍ ଓ ଆବଶ୍ୟକ ଉପକରଣ ଧରି ନିଜ ନିଜ ବୁଥକୁ ଯିବେ। ସେହିପରି ପ୍ରତି 20ଟି ଟିମ୍ ପାଇଁ ଗୋଟିଏ ଲେଖାଏଁ କାଉଣ୍ଟର କରାଯାଇଛି। ସେହିପରି ପ୍ରତି ପୋଲିଂ ପାର୍ଟିଙ୍କ ପାଇଁ ସାନିଟାଇଜର, ଫେସ୍ ସିଲ୍ଡ ଓ ମାସ୍କ, ଗ୍ଲୋଭ୍ସର ମଧ୍ୟ ବ୍ୟବସ୍ଥା ହୋଇଛି।
ଆରେଞ୍ଜମେଣ୍ଟଟା କରାଯାଇଛି। ଏଠି ଆପଣ ଜଏନିଂ କରିବେ, ସେ ପୁଣି ଯାଇକି ଡିସ୍ପୋଜାଲ ସେଣ୍ଟର ଆପଣଙ୍କର ଖ୍ରୀଷ୍ଟିଆନ, ଆମର ଯେଉଁ ଖ୍ରୀଷ୍ଟିଆନ ହାଇସ୍କୁଲ ପଛପଟେ କରାଯାଇଛି, ସେଠି ବି ବଡ଼ ବଡ଼ କାଉଣ୍ଟର କରାଯାଇଛି, ସୋ that line ଲଗେଇ ସେମାନେ ନେଇପାରିବେ। ଏଠି ଆପଣଙ୍କର 4 ଜଣ ଯାକେ ଯେତେବେଳେ ଜଏନ୍ କରିସାରିବେ, ତାଙ୍କୁ ଆମେ କ୍ଲିୟରାନ୍ସ ରସିଦ ଦେଇଦେବୁ, ଡ୍ରାଇଭରର ଯେଉଁ ଭେହିକିଲ୍ ଆଟାଚ୍ ଡ୍ରାଇଭର ନମ୍ବରଟା ଦେଇଦେବୁ। ସେମାନେ ୱାନ୍ସ ସେମାନେ କୋଭିଡ଼ ମେଟେରିଆଲ ଏବଂ ଆପଣଙ୍କର ପୋଲିଂ ମେଟେରିଆଲ ସବୁ ପାଇସାରିଲା ପରେ, ଇଭିଏମ୍ ସବୁ ରିସିଭ୍ କରିସାରିଲା ପରେ ସେମାନେ ଇମିଡ଼ିଏଟଲି ଡ୍ରାଇଭର ସାଙ୍ଗେ କଣ୍ଟାକ୍ଟ କରି ଗାଡ଼ି ଦେଇଦେବୁ। ଗାଡ଼ି ତ ଆପଣ ଦେଖୁଛନ୍ତି ସବୁ ଛିଡ଼ା ହେଇକି ରହିଛି। ଏତେ ବ୍ୟବସ୍ଥା ଠିକ୍ ହେଇଛି, ଖାଲି ଆମର ଲୋକମାନେ ଠିକ୍ ଟାଇମ୍ରେ ଆସିକି ଜଏନ୍ କଲେ ହେବ।
ଫାଷ୍ଟ ତ ଆମେ ଜଏନିଂ କଲୁ। ଜଏନିଂ କରିସାରିଲା ପରେ ଆପଣଙ୍କୁ କହିଲେ ଡିସ୍ପୋଜାଲ ସେଣ୍ଟରରେ ଯାଇକି ପହଞ୍ଚନ୍ତୁ। ଆମେ ଜଏନିଂ ସାରିଦେଇକି ଚାଲିବା। ଆମ 4 ଜଣ ଷ୍ଟାଫ୍ ଅଛନ୍ତି, ତେଣୁ 4 ଜଣ ଫୁଲ୍ ଅଛନ୍ତି ଯେହେତୁ, ତେଣୁ ଆମକୁ ଆଗେ ଛାଡ଼ିଦେଲେ।
ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ରାଜ୍ୟରେ ଆଉ 1709 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 985 ଓ ସ୍ଥାନୀୟ ଅଞ୍ଚଳରୁ 724 ଚିହ୍ନଟ ହୋଇଛନ୍ତି। ଏଥିସହ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,91,825କୁ ବୃଦ୍ଧି ପାଇଛି। କେବଳ ଖୋର୍ଦ୍ଧାରୁ ଗତ 24 ଘଣ୍ଟା ମଧ୍ୟରେ 221 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 121, କଟକରୁ 115 ନୂଆ ପଜିଟିଭ୍ ସାମ୍ନାକୁ ଆସିଛି। ଏଥିସହ ସୁନ୍ଦରଗଡ଼ 107, ବରଗଡ଼ 99, ନୂଆପଡ଼ା 86, ଅନୁଗୁଳରୁ 79 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 11 ଜଣଙ୍କର ଜୀବନ ନେଇଛି କରୋନା। ଏଥିସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1331ରେ ପହଞ୍ଚିଛି। ସୁନ୍ଦରଗଡ଼ରୁ ସର୍ବାଧିକ 3 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଅନୁଗୁଳ, କଟକ, ଦେବଗଡ଼, କେନ୍ଦ୍ରାପଡ଼ାରୁ ଜଣଙ୍କର ଜୀବନ ନେଇଛି କରୋନା। କେନ୍ଦୁଝର, ଖୋର୍ଦ୍ଧା, ମାଲକାନଗିରି ଓ ନୂଆପଡ଼ାରୁ ଜଣଙ୍କର ମୃତ୍ୟୁ ହୋଇଛି। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। କୋଭିଡ କଟକଣା ଭିତରେ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଜାତୀୟ ଅଭୟାରଣ୍ୟ ଶିମିଳିପାଳ। ଚଳିତ ବର୍ଷ ମାର୍ଚ୍ଚ ମାସଠାରୁ କୋଭିଡ ପାଇଁ ଶିମିଳିପାଳ ବନ୍ଦ କରାଯାଇଥିଲା। ଶିମିଳିପାଳ ଅଭୟାରଣ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ବରେହି ପାଣି, ଜୋରନ୍ଦା, ଚହଲା ଭଳି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଲାଗି ପିକନିକ୍ ସ୍ଥଳୀ ରହିଛି। ଆଉ ଏହି ଶିମିଳିପାଳରେ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଅନଲାଇନ୍ ବୁକିଂ ସହ ଶିମିଳିପାଳର ଗୁଡ଼ଗୁଡ଼ୁଆ ନଅଣାଠାରେ ରହିବାର ସୁବିଧା ମଧ୍ୟ ବନ ବିଭାଗ ପକ୍ଷରୁ କରାଯାଇଛି। କେବଳ ରହିବା ପାଇଁ ନୁହେଁ, ତା ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା ମଧ୍ୟ ହୋଇଛି। ଆଜିଠାରୁ ପୁଣି ଆସନ୍ତା ବର୍ଷ ଜୁନ୍ ଯାଏ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ବନ୍ୟଜନ୍ତୁ ଭରା ଜାତୀୟ ଅଭୟାରଣ୍ୟର ମଜା ଉଠାଇ ପାରିବେ ପର୍ଯ୍ୟଟକ। କିନ୍ତୁ ଚଳିତ ବର୍ଷ କୋଭିଡ ପାଇଁ କିଛି ସ୍ୱତନ୍ତ୍ର ଗାଇଡଲାଇନ ଜାରି କରାଯାଇଛି। କଟକରେ ଚୋରା କଫ୍ ସିରପ୍ ରାକେଟର ପର୍ଦ୍ଦାଫାଶ। ମର୍କତନଗର ପୋଲିସ ବିପୁଳ ପରିମାଣର କଫ୍ ସିରପ୍ ଜବତ କରିଛି। ଏସବୁ କଫ୍ ସିରପ୍ର ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା। ଏହାସହ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କଫ୍ ସିରପ୍କୁ ନେଇ ଏଠାରେ ଚାଲିଥିଲା ବେଆଇନ ନିଶା କାରବାର। ଚୌଦ୍ୱାରରୁ ଏହାକୁ ନରାଜ ଅଞ୍ଚଳକୁ ବିକ୍ରି କରିବା ଲାଗି ଅଣାଯାଉଥିବା ବେଳେ ପୋଲିସ ଚଢ଼ାଉ କରିଥିଲା।
ସରକାରଙ୍କ ଦ୍ୱାରା ବେଆଇନ ଘୋଷିତ ହୋଇଥିବା କଫ୍ ସିରପ୍ ଜବତ ହୋଇଛି। ମୁଁ କିଛି କହିବା ପୂର୍ବରୁ ଆପଣଙ୍କୁ ମର୍କତନଗର ଥାନାରେ ଥିବା ଏଇ ଦୃଶ୍ୟକୁ ଦେଖାଇବାକୁ ଚାହୁଁଛି, ଯୋଉଠିକି 3199ଟି ବେଆଇନ କଫ୍ ସିରପ୍ ଜବତ ହୋଇଛି ଏବଂ ଏଇ ଯେଉଁ କଫ୍ ସିରପ୍ ରହିଛି ରେକ୍ସକାନ, ଏଇଟା ସମ୍ପୂର୍ଣ୍ଣ ବ୍ୟାନ୍ ଏବଂ ୟାକୁ ୟୁଜ୍ କରାଯାଉଥିଲା ନିଶା ଆଣିବା ନିଶା ପର୍ପଜରେ। ଦୁଇ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛନ୍ତି। ଯେଉଁ ଅଭିଯୋଗ ଆସୁଛି, ଆପଣ କୋଉଠୁ ଆଣୁଥିଲେ ଏବଂ କାହା କାହାକୁ ବିକ୍ରି କରୁଥିଲେ ଏଇଟା ସବୁ?
ହଁ ସାର୍, ଦେଇଛନ୍ତି, ଆଣି ଦୋକାନ ଆଣି ଦେଇଛନ୍ତି। ଗୋଟେ ଗୋଟେ ବିକେ, କୁଳମଣିକୁ ଦିଏ। କୁଳମଣି ସେ ତାଙ୍କର ସ୍କୁଲ ପିଲା, କଲେଜ ପିଲା ନେଇପାରିବେନି, ବ୍ୟବହାର କରିପାରିବେନି। କୁଳମଣି ବାବୁ ଯେ ସେ ନିଅନ୍ତି, 20 25ଟା ନେଇ ବିକନ୍ତି। ବିଭିନ୍ନ କମ୍ପାନୀର ଆଣି ରଖିଥାଏ କ'ଣ, ସେ 20 ନିଅନ୍ତି, ଅଳ୍ପ ଅଳ୍ପ ନିଅନ୍ତି।
କେତେ ଦିନ ହେଲା ଆପଣ ଏ କାରବାର କରୁଥିଲେ?
ଆଜ୍ଞା, ମୁଁ ଏଇ 3 ମାସ ଖଣ୍ଡେ ହେବ।
କ'ଣ କ'ଣ କୋଉଠୁ ଜିନିଷ ଆସୁଥିଲା କୋଉଠୁ?
ଜିନିଷ ମୁଁ ମଣ୍ଟୁ ଦିଲ୍ଲୀପ ବାବୁଙ୍କଠୁ ନେଇକି 10ଟା 15ଟା ଲେଖା ସେ ସେପଟ ବାଳି ଲାଇନ୍ ପିଲା 2-4 ଜଣ ଖଣ୍ଡେ ନିଅନ୍ତି ଆଜ୍ଞା। ସବୁ ବେଶୀ ନୁହେଁ ଆଜ୍ଞା, 5-7 ଜଣ ନିଅନ୍ତି ଆଜ୍ଞା। 15ଟା ଇଏରେ 2 ଥର ଯାକେ 2 ଦିନ ଲାଗେ। ମୁଁ ଏଇ 2 ମାସ 2.5 ମାସ ଲକଡାଉନ୍ ହେଇଗଲା ଆଜ୍ଞା, ମୋ ପାନ ଦୋକାନଟା ବନ୍ଦ ହେଇଗଲା ଆଜ୍ଞା, ସେଥିପାଇଁ ଆଜ୍ଞା।
ଜାଣିଛନ୍ତି ନା ନାଇଁ ବେଆଇନ କାମ ଜାଣିଥିଲେ ନା ନାଇଁ? ତା ନା ନାଇଁ
ସାର୍, ମୁଁ ଜାଣିନଥିଲି।
ନଉଥିଲା ଯେ କାହାକୁ ଦଉଥିଲେ, କନଜ୍ୟୁମ କୋଉମାନେ ସବୁ କରୁଥିଲେ ଏଗୁଡ଼ାକୁ?
ସାର୍।
ହଁ, କାହା କଲେଜ ପିଲା?
ନାଇଁ ସାର୍।
କୋଉ କୋଉ ଏରିଆ ଦଉଥିଲେ? ତେଣୁ ଯାହା ବର୍ତ୍ତମାନ ଦୁଇ ଅଭିଯୁକ୍ତଙ୍କର ପ୍ରତିକ୍ରିୟା ତ ଶୁଣିଲେ, ସଫେଇ ସେମାନେ ଦେଉଛନ୍ତି। ମୁଁ ପୁଣି ଥରେ ଭିଜୁଆଲ ଦେଖାଇବାକୁ ଚାହୁଁଛି। ନରାଜ ଅଞ୍ଚଳରେ ଚଢ଼ାଉ କରି, ସିଡି ଅଞ୍ଚଳ ଚଢ଼ାଉ କରି ଏହି ସାମଗ୍ରୀକୁ ଜବତ କରାଯାଇଛି ଏବଂ ଯାହା ଜବତ ହୋଇଛି କଫ୍ ସିରପ୍ର ଦାମ ରହିଛି ପାଖାପାଖି 4 ଲକ୍ଷ ଟଙ୍କା ଏବଂ 313 ଲିଟର ର ପରିମାଣ ରହିଛି ଏଇ ଟୋଟାଲ କଫ୍ ସିରପ୍ର ଯଦି କହିବା ପରିମାଣ। ତେଣୁ ନିହାତି ଭାବେ ଗୋଟେ ବଡ଼ ରାକେଟର ପର୍ଦ୍ଦାଫାଶ ହୋଇଛି। ଏବେ ପୋଲିସର ଆବଶ୍ୟକତା ରହିଛି ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ, କାରଣ ଯାହା ପୋଲିସ ପକ୍ଷରୁ କୁହାଯାଇଛି ଯେ କଲେଜ ଛାତ୍ରଛାତ୍ରୀ ବା କଲେଜ ପଢ଼ୁଆ ପିଲାମାନଙ୍କୁ ମୁଖ୍ୟତଃ ଏମାନେ ଟାର୍ଗେଟ କରିଥାନ୍ତି ଏବଂ ଏଗୁଡ଼ିକୁ ବିକ୍ରୟ କରିଥାନ୍ତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତ। ଏକ ମାସ ଧରି ନିଷ୍ଠାର ସହ ବ୍ରତ ପାଳନ କରିବେ ହବିଷ୍ୟାଳୀ। ସକାଳୁ ଗାଧୋଇ ତୁଳସୀ ଚଉରା ଓ ଅଁଳା ଗଛ ମୂଳରେ ମୁରୁଜ ଚିତା ପକାଇ କରିବେ ରାଇ ଦାମୋଦର ପୂଜା। ଏହା ସହ ହବିଷାନ୍ନ ଖାଇ ବ୍ରତ ପାଳିବେ। ମାସର ଶେଷ 5 ଦିନରେ ପାଳନ କରିବେ ପଞ୍ଚୁକ।
କାର୍ତ୍ତିକ ପୂର୍ଣ୍ଣିମା ଦିନ ଶେଷ ହେବ କାର୍ତ୍ତିକ ବ୍ରତ। ସେହିପରି ମହାକାର୍ତ୍ତିକ ବ୍ରତ ପାଳନ ବେଳେ ଆକାଶଦୀପ ଲଗାଇବାର ପରମ୍ପରା ରହିଛି। ତେବେ ମହାକାର୍ତ୍ତିକ ବ୍ରତ ବେଳେ ଶ୍ରୀକ୍ଷେତ୍ରରେ ବାହାରୁ ଲାଗିଥାଏ ହବିଷ୍ୟାଳିଙ୍କ ଭିଡ଼। ପଞ୍ଚତୀର୍ଥ ଓ ମହୋଦଧିରେ ସ୍ନାନ କରି ଶ୍ରୀଜୀଉଙ୍କ ରାଇ ଦାମୋଦର ବେଶ ଦର୍ଶନ କରନ୍ତି। ଏଥର କିନ୍ତୁ କରୋନା ପାଇଁ ବାହାର ହବିଷ୍ୟାଳିଙ୍କୁ ପୁରୀ ବାରଣ କରାଯାଇଛି। ତେବେ କାର୍ତ୍ତିକ ମାସରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଓ ପରିକ୍ରମା ପାଇଁ ମଙ୍ଗୁ ମଠ ପଟେ ଖୋଲିଛି ପରିକ୍ରମା ମାର୍ଗ। ଭକ୍ତ ପତିତପାବନଙ୍କୁ ଦର୍ଶନ କରି ପରିକ୍ରମା କରି ଉତ୍ତର ଦ୍ୱାର ଓ ଦକ୍ଷିଣ ଦ୍ୱାରରେ କରାଯାଇଥିବା କାଉଣ୍ଟରରୁ ମହାପ୍ରସାଦ ନେବାର ବ୍ୟବସ୍ଥା ହୋଇଛି। ଆଜିଠାରୁ ଆରମ୍ଭ ହେଲା ପବିତ୍ର କାର୍ତ୍ତିକ ବ୍ରତ। ବ୍ରତଧାରୀମାନେ ସକାଳୁ ସ୍ନାନ କରି ଚଉରାମୂଳେ ସଂକଳ୍ପ ନେଇ ପହିଲି କାର୍ତ୍ତିକ ବ୍ରତ ବାନ୍ଧିଛନ୍ତି। ଆଜିଠାରୁ ମାସ ସାରା ମହାପ୍ରସାଦ ସେବନ ସହିତ କାର୍ତ୍ତିକ ମାହାତ୍ମ୍ୟ ଶୁଣି କାର୍ତ୍ତିକ ବ୍ରତ ପାଳନ କରିବେ ହବିଷ୍ୟାଳୀ। ବ୍ରତଧାରୀମାନେ ବଡ଼ଦାଣ୍ଡରେ ପତିତପାବନଙ୍କୁ ମୁଣ୍ଡିଆ ମାରି ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରିଛନ୍ତି। ତେବେ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଥିବାରୁ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ହବିଷ୍ୟାଳୀ।
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆଜି ଯେହେତୁ ପ୍ରତିପଦା ତିଥିରୁ ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତ, କାରଣ ଶ୍ରୀକ୍ଷେତ୍ରରେ ଏକାଦଶୀ ଠାରୁ ଶ୍ରୀମନ୍ଦିରରେ କାର୍ତ୍ତିକର ନୀତି ଆରମ୍ଭ ହୋଇଥିବା ବେଳେ ଆଜିଠାରୁ ଯେଉଁ ହବିଷ୍ୟାଳୀମାନେ ବ୍ରତ ଆରମ୍ଭ କରିଛନ୍ତି ଏବଂ ଶ୍ରୀମନ୍ଦିର ସମ୍ମୁଖରେ ଭିଡ଼ ଜମିଛି। ଆମେ ତ ମଧ୍ୟ କିଛି ଅଛନ୍ତି, ପଚାରି ବୁଝିବା। ମା, କ'ଣ କହିବେ, କାର୍ତ୍ତିକ ବ୍ରତ ଆରମ୍ଭ ହେଲା, କେତେ ବଡ଼ ପୁଣ୍ୟର ମାସ, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ମନରେ ଦୁଃଖ କି କାଳିଆକୁ ଠିକ୍ ସେ ଦର୍ଶନ।
ହଁ ଆଜ୍ଞା, ଭଗବାନଙ୍କୁ ତ 8 ମାସ ହେଲା ଆମେ ଦର୍ଶନ କରିନାହୁଁ। କେତେ କଷ୍ଟ ଲାଗୁଛି। ଭୋରୁ ଗାଧେଇ ରାଇ ଦାମୋଦର ପୂଜା କରି, ଚଉରା ପୂଜା କରି ଭଗବାନଙ୍କୁ ଦର୍ଶନ ପାଇଁ ଆସିଛୁ ଆଜ୍ଞା। ପ୍ରଭୁ, ଆମକୁ ଦର୍ଶନ ଦିଅ, ସେତିକି ଦରକାର ପ୍ରଭୁ।
ରାଇ ଦାମୋଦର ବ୍ରତ ତ ଇଏ ପୂଜା କରି କାର୍ତ୍ତିକ ପୁରାଣ ଘରେ ପଢି ଏ କରି ଆସିଲୁ, ଟିକେ ପତିତ ପାବନ ଦର୍ଶନ କରି ଫେରିବୁ ଆଉ।
ରାଇ ଦାମୋଦର ପୂଜା କରିକିରି ଆସିଲୁ ପତିତ ପାବନ ଦର୍ଶନ କରିବାକୁ। ଆଉ ତ ଠାକୁରଙ୍କୁ ଦର୍ଶନ କରିବାନି, ପତିତ ପାବନ ଦର୍ଶନ କରିବୁ।
ମହାକାର୍ତ୍ତିକ ମାସ ପୁଣ୍ୟର ମାସ ଏବଂ ଏ ମାସରେ ମଧ୍ୟ ସମସ୍ତେ ପୁଣ୍ୟ ପାଇଁ ଅର୍ଜନ କରିଥାନ୍ତି, କିନ୍ତୁ ବର୍ତ୍ତମାନ ସବୁକିଛି ଖାଁ ଖାଁ ଲାଗୁଛି।
ଦେଖନ୍ତୁ, ସିଂହଦ୍ୱାର ଶୋଭାବନ ଦେଖ ପତିତ ପାବନ, ପାପୀ ମାନେ ତରିଗଲେ କରି ତବ ଦର୍ଶନ। ମହାପ୍ରଭୁଙ୍କର ହବିଷ୍ୟାଳୀ ମାନେ ଆସିକିରି ସିଂହଦ୍ୱାରେ ଉପସ୍ଥିତ ହେଇକିରି ପତିତ ପାବନକୁ ହିଁ ଦର୍ଶନ କରୁଛନ୍ତି। ଯେହେତୁ ମନ୍ଦିର ଭିତରକୁ ବାରଣ କରାଯାଇଛି, ସେମାନେ ଯାଇପାରୁନାହାନ୍ତି। କିନ୍ତୁ ଏବେ ଗତକାଲି ସରକାରଙ୍କ ତରଫରୁ କିଛି ଗୋଟେ ଡିକ୍ଲାରେସନ ହେଇଛି କୋଭିଡ କଟକଣାରେ ଯେ ଜିଲ୍ଲା ପ୍ରଶାସନ ଯଦି ଇଚ୍ଛା କରିବେ, ସେମାନେ ନିଜର କ୍ଷମତା ବ୍ୟବହାର କରିକିରି ମନ୍ଦିର ଖୋଲି ପାରିବେ। ତେଣୁ ସେଇଟା ଯଦି ମହାପ୍ରଭୁଙ୍କ ଇଚ୍ଛାରୁ ହେଇପାରେ, ତାହେଲେ ଏଇ ଯୋଉ ଲକ୍ଷ ଲକ୍ଷ ହବିଷ୍ୟାଳୀ ଆସିକିରି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି, ସେମାନେ ବାଲୁକା ପୂଜା କରୁଛନ୍ତି, ରାଇ ଦାମୋଦର ପୂଜା କରୁଛନ୍ତି, ମହାପ୍ରସାଦ ସେବନ କରୁଛନ୍ତି। ମାସର ଅନ୍ତିମ ସମୟରେ ମହାପ୍ରଭୁଙ୍କ ଇଚ୍ଛା ହେଲେ ସେମାନେ ମଧ୍ୟ ମନ୍ଦିର ଆଭ୍ୟନ୍ତରକୁ ପ୍ରବେଶ କରି ଦର୍ଶନ କରିପାରିବେ।
ଯଦିଓ ଏ ବର୍ଷ ପ୍ରଶାସନିକ କଟକଣା ସକାଶେ ସମସ୍ତେ ଆସିପାରୁନାହାନ୍ତି, ଆଉ ମା ମାନେ ମଧ୍ୟ ମନ୍ଦିର ଭିତରକୁ ଯାଇକି ଦର୍ଶନ କରିପାରୁନାହାନ୍ତି। ମନ୍ଦିର ଭିତରେ ଯେଉଁ କାର୍ତ୍ତିକର ଗୋଟେ ଅପୂର୍ବ ପରିବେଶ ସୃଷ୍ଟି ହୁଏ ତାହା ହେଇପାରୁନି। ତଥାପି ପଞ୍ଚୁକୋଶୀର ମା ମାନେ ଆସିଛନ୍ତି, ସ୍ଥାନୀୟ ସହରର ଯେଉଁମାନେ ରହୁଥିଲେ ସେମାନେ ମଧ୍ୟ ହବିଷ କରୁଛନ୍ତି, ମହାପ୍ରଭୁଙ୍କୁ ଏ ପତିତପାବନ ଦର୍ଶନ କରି ମନକୁ ଶାନ୍ତି କରୁଛନ୍ତି।
କାର୍ତ୍ତିକ ମାସରେ କାଳିଆ ଠାକୁରଙ୍କ ଦର୍ଶନ ନ କରି ମନେ ଅସନ୍ତୋଷ ଥିଲେ ମଧ୍ୟ କୋଭିଡ କଟକଣାକୁ ମାନୁଛନ୍ତି ହବିଷ୍ୟାଳୀ।
ମୋ ବିଚ୍ କ୍ୟାମ୍ପେନ୍ ଭଳି ମୋ ଧାମ ମୋ ଗର୍ବ କ୍ୟାମ୍ପେନ୍ର ଲୋଗୋକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଉଦ୍ଘାଟନ କରିଛନ୍ତି। ଏହି ଅଭିଯାନରେ ଶ୍ରୀକ୍ଷେତ୍ରକୁ ସ୍ୱଚ୍ଛ କରିବାର ଏକ ପ୍ରୟାସ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ମୋ ଧାମ ମୋ ଗର୍ବ ଅଭିଯାନ ସଫଳ କରିବା ପାଇଁ ଜିଲ୍ଲାପାଳଙ୍କ ପକ୍ଷରୁ ଏଥିପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ଏହି ଅଭିଯାନ ନଭେମ୍ବର 1ରୁ 8 ତାରିଖ ମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ସାର୍, ଟିକେ ଟିକେ, ସାର୍, ଟିକେ। ସାର୍, ଟିକେ ଟିକେ।
ସମୟ ସରିଛି। ଭାରତ 360କୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।
ମାତ୍ର।